ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ସେପ୍ଟେମ୍ବର 4 ତାରିଖ ବୁଧବାର, ସିଂହ 20 ଦିନ, ପ୍ରତିପଦ ତିଥି ଦିନ 9ଟା 47 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱିତୀୟ ହୋଇଯିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ଚନ୍ଦ୍ର। ଆଜି ଚନ୍ଦ୍ର ଉପବାସ। କର୍କଟ ରାଶିରେ ଘାତବାର। ଯୋଗିନୀ ପୂର୍ବେ ଦିବା 9ଟା 47 ଗତେ, ଉତ୍ତରେ ଦିବା 1:47 ଗତେ, ଯାତ୍ରା ଶୁଭ। ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିବା 11ଟା 44 ମିନିଟ୍ରୁ ଦିବା 1:16 ମଧ୍ୟେ ଅଶୁଭ। ଅମୃତବେଳା ଦିନ 7ଟା 13 ଗତେ ଦିନ 8ଟା 51 ମଧ୍ୟେ, 11ଟା 19 ଗତେ 5ଟା 34 ମଧ୍ୟେ ଅତ୍ୟନ୍ତ ଶୁଭବେଳା। ଜାଣିବା ଆଜି ରାଶିଫଳ ବିଷୟରେ। ପ୍ରଥମ ମେଷ ରାଶିର ବ୍ୟକ୍ତି ବିଷୟରେ ଦିନଟି କିପରି କଟିବ। ମେଷ ରାଶିରେ ମନରେ ଧାର୍ମିକ ଭାବନା ଉଦୟ ହେବ। ବିନା ସ୍ୱାର୍ଥରେ ଅନ୍ୟର ସହାୟତା କରି ଖୁସି ଅନୁଭବ କରିବେ। କ୍ୟାରିୟର, ଚାକିରି ସଫଳତା ମିଳିବ। ବନ୍ଧୁଙ୍କ ସହିତ ରାତ୍ରି ଭୋଜନ ପାଇଁ ବାହାରକୁ ଯାଇପାରନ୍ତି। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଷୟ ପାଇଁ ଦିନଟି କିପରି କଟିବ। ବୃଷ ରାଶି, ଆପଣଙ୍କ ଆଖପାଖରେ ସୁଖଦ ମଧୁର ବାତାବରଣ ରହିବ। ଘରେ ପୁଣ୍ୟ କାର୍ଯ୍ୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପ୍ରଗତି ଦେଖିବାକୁ ମିଳିପାରେ। ଗୃହରେ କିଛି କଳହ ହୋଇପାରେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଷୟରେ ଆଜି ଦିନଟି କିପରି କଟିବ। ଆପଣଙ୍କ ମନରେ ବିଭିନ୍ନ ପ୍ରକାର ଚିନ୍ତା ଉତ୍ପନ୍ନ ହେବ। ପ୍ରତ୍ୟେକ କାମ ବିବେକର ସହ କରନ୍ତୁ। ଆର୍ଥିକ ସ୍ଥିତି ସୁଧାର ଆସିବ। ଗୃହେ କଳହ ଲାଗି ରହିପାରେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଷୟରେ ଆଜି ଦିନଟି କିପରି କଟିବ। କର୍କଟ ରାଶିରେ ଆଜି ପ୍ରଶଂସିତ ହେବେ। ଆଜି କିଛି ଆପଣ ଖାସ୍ କରିବା ଲାଗି ଦିନଟି ଭଲ ରହିବ। ଅଚାନକ ଧନ ଲାଭ ହେବ। ସରକାରୀ ଚାକିରି ଖୁସି ଖବର କିଛି ମିଳିପାରେ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ପରୀକ୍ଷାରେ ସଫଳତା ମିଳିବାର ସମ୍ଭାବନା ରହିଛି। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ଧାର୍ମିକ ଆୟୋଜନରେ ଆପଣଙ୍କୁ ସେବା କରିବାର ଅଗ୍ରସର ମିଳିପାରେ। ବ୍ୟବସାୟରେ ମନପ୍ରାଣ ଢାଳି କାମ କରିବେ ଏବଂ କିଛି ମାତ୍ରାରେ ଲାଭ ହୋଇପାରେ, କିଛି ମାତ୍ରାରେ ଲସ୍ ହୋଇପାରେ। ଅଫିସରେ କୌଣସି ଖବର ମିଳିବ। କୌଣସି କଥାକୁ ନେଇ ଚିନ୍ତିତ ରହିପାରନ୍ତି। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ଯାତ୍ରାରେ, ଦୂରଯାତ୍ରାରେ ସୁଖବର ମିଳିବ। ଯାତ୍ରା ଶୁଭ ମଧ୍ୟ ହେବ। ଆଜି ଆପଣଙ୍କୁ କଷ୍ଟ ମନେ ହୋଇଥିବା କାର୍ଯ୍ୟ ସହଜରେ ହୋଇପାରିବ। ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବେ। କୌଣସି କାର୍ଯ୍ୟରେ ପୂର୍ବରୁ କାର୍ଯ୍ୟ କରିଥିବା କୌଣସି କାର୍ଯ୍ୟରେ ସଫଳତା ମିଳିବ ଏବଂ ଗୃହେ ଶାନ୍ତି ଉତ୍ପନ୍ନ ହେବ। ତାପରେ ଜାଣିବା ତୁଳାରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ଉର୍ଜାର ସ୍ତର ଉଚ୍ଚା ରହିବ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଗଢ଼ିବେ, ଯେଉଁଥିରେ ଆପଣ ଭବିଷ୍ୟତରେ କିଛି ଲାଭ ପାଇପାରନ୍ତି। ଅଫିସରେ ବାତାବରଣ ଅନୁକୂଳ ରହିବ। ଆଇନ କାନୁନ ମାମଲାରେ କିଛି କଷ୍ଟ ହୋଇପାରେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ଆଜି ଗୃହରେ ମାତୃ କଷ୍ଟ କିଛି ମିଳିପାରେ, ଅର୍ଥାତ୍ ଗୁରୁଜନଙ୍କ ଠାରୁ କିଛି କଷ୍ଟ ମିଳିପାରେ। ସଫଳତା ମିଳିବା ହେତୁ କଷ୍ଟ ମିଳିପାରେ ଏବଂ କିଛି ସଫଳତା ପାଇବା ପାଇଁ ବହୁତ କଷ୍ଟ, ଆପଣ ନିଜକୁ ମଧ୍ୟ କଷ୍ଟ ଅନୁଭବ କରିବେ। ଧନପ୍ରାପ୍ତିର ପ୍ରବଳ ଯୋଗ ରହିଛି। ପରିବାର ସମ୍ବନ୍ଧୀୟ କୌଣସି କାମ ପୁରା ହୋଇପାରେ। ପ୍ରେମ ପ୍ରସଙ୍ଗ ଯୁକ୍ତ ଜୀବନରେ ଖୁବ୍ ଆନନ୍ଦ ମଧ୍ୟ ପାଇବେ। ତାପରେ ଜାଣିବା ଧନୁରାଶି ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ଧନୁରାଶି ଆଜି ଦୂରଯାତ୍ରା କରନ୍ତୁ ନାହିଁ, କିଛି ଅଘଟଣ ଘଟିପାରେ ଏବଂ ନିଜର ଆତ୍ମୀୟ ଲୋକ ଶତ୍ରୁ ହୋଇଯିବେ। ମାନ ସମ୍ମାନ ଜାଗାରେ ଆପଣଙ୍କୁ ସମ୍ମାନ ହାନି ଯୋଗ ମିଳିବ ଏବଂ କିଛି ବ୍ୟୟ ହୋଇପାରେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ମକର ରାଶିରେ ମଧ୍ୟ ଆଜି ଦୁର୍ଘଟଣା ଭୟ ଅଛି। ଆପଣ ଉଚ୍ଚରୁ ପଡ଼ିବା, ଯାନବାହନରେ ତ୍ରୁଟି, ଯାନବାହନ ଦ୍ୱାରା ଆଘାତ କିଛି ହୋଇପାରେ ଓ ପିତା ମାତାଙ୍କର କଷ୍ଟ ମଧ୍ୟ ଆପଣଙ୍କୁ ଆଜି କିଛି ମାତ୍ରାରେ ମିଳିବ। ତେଣୁକରି ସତର୍କ ଅବଲମ୍ବନ କରନ୍ତୁ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ଆଜି ଅନ୍ୟ ଦ୍ୱାରା ଆପଣ ଉପକୃତ ହେବେ। ଅନ୍ୟ ବନ୍ଧୁ ଆଜି ଆପଣ, ବାହାର ବନ୍ଧୁ ଆପଣଙ୍କୁ ଆଜି ସାହାଯ୍ୟ କରିବେ ଏବଂ ପ୍ରତିଷ୍ଠିତ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ। ଆପଣ ମଧ୍ୟ ଅଫିସରେ ଉଚ୍ଚ ଅଧିକାରୀଙ୍କ ରାୟ ନେବା ପାଇଁ କିଛି କାମ କରିବାକୁ ଆପଣଙ୍କୁ ପଡ଼ିପାରେ। ପିଲା ପରିବାର ସହିତ ହସ ଖୁସିର ସମୟ ମଧ୍ୟ କଟିବ। ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି କଟିବ ଆସନ୍ତୁ ଜାଣିବା। ମୀନ ରାଶିରେ ଆଜି ଆପଣ ବହୁତ ଆଳସ୍ୟ ଅନୁଭବ କରିବେ। ନିଜକୁ ଦିନଟି ଆପଣଙ୍କ ପାଇଁ ଖୁବ୍ ମଧ୍ୟ ଭଲ ରହିବ, କିନ୍ତୁ ଆଳସ୍ୟ ଅନୁଭବ କରିବେ। କର୍ମକ୍ଷେତ୍ରରେ ବିରକ୍ତି ଭାବ ମଧ୍ୟ ମନ ଭିତରେ କିଛି ଆସିପାରେ ଏବଂ ବ୍ୟବସାୟ କ୍ଷେତ୍ରରେ କିଛି ମଧ୍ୟ ବ୍ୟୟ ହୋଇପାରେ। ତେଣୁକରି ସତର୍କ ଅବଲମ୍ବନ କରନ୍ତୁ। ଜୟ ମା ମଙ୍ଗଳା, ଜୟ ଶନିଦେବ।